ସମ୍ପୂର୍ଣ୍ଣ ଖବରକୁ ଆସିବା। ଅମ୍ଫାନ ଘଷି ହୋଇ ପଶ୍ଚିମବଙ୍ଗ ମୁହାଁଇଲା, ଓଡ଼ିଶା ତ ଅଳ୍ପକେ ବର୍ତ୍ତିଗଲା। ତେବେ ବାଲେଶ୍ୱରରେ ବାତ୍ୟାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଚାଷ ଉଜୁଡ଼ି ଯାଇଛି।
ବାତ୍ୟା ଅମ୍ଫନ ଗଲାବେଳେ ବାଲେଶ୍ୱରରେ ଚିହ୍ନ ଛାଡ଼ିଯାଇଛି। ଚାଷୀର କ୍ଷେତ କ୍ଷତିଗ୍ରସ୍ତ। ଠିକ୍ ଅମଳ ସମୟକୁ ବାତ୍ୟା ବିତ୍ପାତ। କେଉଁଠି ଧାନ କ୍ଷେତରେ ପାଣି ଲହଡ଼ି ମାରୁଛି ତ ଆଉ କେଉଁଠି ଧାନ ଗଛ ମାଟି ଉପରେ ଲୋଟୁଛି। ଅମ୍ପନ ଯିବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିଏ ନିଜ ପାଚିଲା ଧାନକୁ ଛାଣୁଛି ତ ଆଉ କିଏ ଧାନ ଗଛକୁ ବାନ୍ଧି ପାଣି ଉପରକୁ ଟେକି ରଖୁଛି। ବାଲେଶ୍ୱର ଜିଲ୍ଲାରେ 32,034 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଆଉ ସେଥିମଧ୍ୟରୁ ମାତ୍ର 25% ଅମଳ ହୋଇଥିବା ବେଳେ 24,000 ହେକ୍ଟର ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ରବି ଚାଷ ଅଳ୍ପ ମାତ୍ରା କ୍ଷତି ହେଇଛି, ଯଦିଓ ରବି ଚାଷ ବିଶେଷ କ୍ଷତି ହେଇନାହିଁ। କିନ୍ତୁ ଧାନ ଚାଷ ଏ ବର୍ଷ ଆମେ ଭଲ ଅମଳ ପାଇବା ବୋଲି ଆଶା ରଖିଥିଲୁ, ଯାହାଫଳରେ ଏଇ ଯେଉଁ ଅମ୍ଫାନ ଆମ ପାଇଁ ବହୁତ କାଳ ସାଜିଲା ଏବଂ ଚାଷୀମାନେ ଆମେ ତ ବିଲର ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ପାଣିର ଧାନ ଭାସୁଛି, ନଷ୍ଟ ହେଉଛି।
ଆମର ତ ମୁଖ୍ୟତଃ ହେଉଛି ଧାନ ଚାଷ। ସେ ତ ଏବେ ପାଣି ବୁଡ଼ି ରହିଛି, ଧାନ ଚାଷ ପୁରା ପାଣିରେ। ଏତେ ବର୍ଷା ହେଇଛି ଆଉ ପବନର ଗଛ ଗୁଡ଼ା ଯାହା ଭାଙ୍ଗି ଦେଇଛି। ଆଉ ଏବେ ଏଇ ଯେ ନୂଆ ଚାଷ ଯେଉଁମାନେ କରିଥିଲେ ପରିବା ଚାଷ, ସେଇଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଜିଲ୍ଲାର 12ଟି ବ୍ଲକରେ ଧାନ ଓ ପନିପରିବା ଚାଷ ପ୍ରଭାବିତ ହୋଇଛି। ସେହିପରି ଚିନାବାଦାମ ଓ ପାନ ଚାଷୀ ବି କ୍ଷତି ସହିଛନ୍ତି। ବିଶେଷ କରି ଭୋଗରାଇ, ବାଲିଆପାଳ, ସୋର ଓ ଖଇରା ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବାତ୍ୟା ଯିବା ପରେ ଏବେ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତିର ଆକଳନ କରୁଛି।
ଆମର ଧାନ ସବୁ ବୁଡ଼ି ଯାଇଛି ପାଣିର, ଆମେ ଛାଙ୍କୁଛେ ଆଉ ଶୁଖଉଛେ। ଏ ତ ଖରା ନାହିଁ ଆଉ କିଛି ତାର କେତେ ନଷ୍ଟ ଗଜା ହେଲାଣି, ସେଇଟା କିସ ହେବ ଆମେ ଆଉ କହିପାରିବା ନା।
କ'ଣ କ୍ଷତି କରିଛି ବୋଲିକି ଆଜ୍ଞା ଆମେ ମଥାରେ ହାତ ଦେଇକି ବସିଯାଇଛେ। ଏଇ ଦେଖନ୍ତୁ ଯେ ଧାନ ଚାଷ ଆଉ ରବି ଚାଷ ଏଇସବୁ ହେଇ ଦେଖ, ଏଇ ଭେଣ୍ଡି ଫେଣ୍ଡି ସବୁ ଦେଖିଲେ ଆପଣ, ସେଠି ସେ ଗଛ ଲଗେଇଛନ୍ତି ସବୁ ଦେଖି ଆସିଲେ ନା? ହଁ, ସେ ସବୁ ଚାଲିଯାଇଛି। ଆଉ ଧାନ ଚାଷ ନିହାତି ମଥାରେ ହାତ ଦେଇକି ବସିଯାଇଛି, ଏଇ ଦେଖୁଛନ୍ତି ଆପଣ।
ବାରମ୍ବାର ବନ୍ୟା ଆସିବା ଯୋଗୁଁ ଏ ଅଞ୍ଚଳର ଲୋକେ ବର୍ଷା ଦିନରେ ଧାନ ଚାଷ କରନ୍ତି ନାହିଁ, ନିର୍ଭର କରିଥାନ୍ତି ଏ ଖରା ଦିନର ଚାଷକୁ। ଆଉ ଏଥର ଭଲ ବି ହେଇଥିଲା, ଭଲ ଅମଳ ବି କରିଥାନ୍ତେ। ତେବେ ଅମଳ ପୂର୍ବରୁ ଏ ଅମ୍ଫନର ବାତ୍ୟା ସବୁକିଛି ସାରି ଦେଇଛି। ପାଚିଲା ଧାନ କ୍ଷେତରେ ଆଣ୍ଠିଏ ଲେଖା ପାଣି ଜମି ରହିଛି। ବାଲେଶ୍ୱର ଜିଲ୍ଲା ବଇଁଚାରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।